ସନରାଜ ଗଣ୍ଡ, ନବରଙ୍ଗପୁର ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଆଜି ଆମେ ଭୁବନେଶ୍ୱର ଠାରେ କିଷାନ କଂଗ୍ରେସର ଓରିଏଣ୍ଟେସନ ପ୍ରୋଗ୍ରାମକୁ ନେଇ ଆମେ ଆସିଛେ। ଆମର 10 ଗୋଟି ବ୍ଲକର 10 ଜଣ ବ୍ଲକ ସଭାପତି ତଥା 2 ଜଣ ମ୍ୟୁନିସିପାଲିଟି ସଭାପତି, ତତ୍ସହ ଆମର ଯେଉଁ ପ୍ରଦେଶ କିଷାନ କଂଗ୍ରେସରେ ରହିଥିବା ଆମର ଷ୍ଟେଟ୍ ବଡିର ସଦସ୍ୟମାନେ ଆଜି ଉପସ୍ଥିତ ହେଇଛୁ। ଦେଶର ମେରୁଦଣ୍ଡ ହେଉଛି ଚାଷୀ, କିଷାନ। କିଷାନ ମାନଙ୍କୁ ଏ ସରକାର ଯୋଉ ପ୍ରକାର ଅବହେଳା କରୁଛନ୍ତି, ତାଙ୍କୁ ଯୋଉ ପ୍ରକାର ଲୁଣ୍ଠନ କରୁଛନ୍ତି, ତାଙ୍କୁ ଭୁଆଁ ବୁଲାଉଛନ୍ତି, ଆଜି କିଷାନ କଂଗ୍ରେସ ଏକଜୁଟ ହେଇ ଆମର ହକ ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ କିଷାନ କଂଗ୍ରେସ ଆଗକୁ ଆଗେଇଛି। ଆଉ ଯାହାର ଯୋଉ କି କାର୍ଯ୍ୟକ୍ରମ ପିସିସି କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଇଛି। ତ ଆମର ଭକ୍ତଚରଣ ଦାସ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି କିଷାନ କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ। ଆଉ ଓଡ଼ିଶା ପ୍ରଦେଶର ବିଭିନ୍ନ ପ୍ରକାର ଯୋଉ ଚାଷ ହେଉଛି, ଯୋଉ ଚାଷର ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକିରି ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ରୂପ ନେବା ପାଇଁ ସବୁ ଜାଗାର ଯୋଉ ଚାଷୀ ଭାଇମାନେ, ବିଶେଷ କରି ଆମର ପାଞ୍ଚଟା ଜୋନ୍ କରାହେଇଛି, ଯୋଉଟାକି ୱେଷ୍ଟର୍ଣ୍ଣ, ସାଉଥର୍ଣ୍ଣ, ଏଇସବୁ ଜୋନ୍ର ଯୋଉ ସମସ୍ୟାକୁ ନେଇକିରି ଆଲୋଚନା ହେଲା ପରେ ପରବର୍ତ୍ତୀ ସେସନରେ ତାକୁ ଉପସ୍ଥାପନ କରାହେବ। କିନ୍ତୁ ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଉପାନ୍ତ ଜିଲ୍ଲା, ଯୋଉଠିକି ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ ଡେଭଲପମେଣ୍ଟ କ୍ଷେତ୍ରରେ ପଛରେ ରହିଛି। ଆମର ଏଇ ସରକାର, ଡବଲ ଇଞ୍ଜିନ ସରକାରରେ ଜଣେ ମନ୍ତ୍ରୀ, ଯିଏକି ବିଧାନସଭା ନିର୍ବାଚିତ କରିକି ଦୁଇ ଦୁଇ ଥର ପଠାଇଲେ, ତାପରେ ମନ୍ତ୍ରୀ ପଦର ଦାୟିତ୍ୱ ନେଲେ, ଯୋଉ ଦାୟିତ୍ୱ କି ଆଜି ସମୂହ ଓଡ଼ିଶା ପ୍ରଦେଶ ପାଇଁ ଗୋଟେ ଲଜ୍ଜା ସୃଷ୍ଟି କରିଛି। ଓଡ଼ିଆ ଅସ୍ମିତା କଥା ନେଇକରି ସେମାନେ ଯୋଉ ସରକାରକୁ ଆସିଥିଲେ, ମାତ୍ର ଓଡ଼ିଆ ଅସ୍ମିତା କଥା ଭୁଲି ଦେଇ ସେମାନେ ଗୋଟେ ଫିଲ୍ମ ଗୀତକୁ ଏଠି ସ୍ଥାନ ଦେବା, ତତ୍ସହ ନ୍ୟୁଟନକୁ ପାଇଲଟ ବନାଇବା, ଏଭଳି ଯୋଉ ଶିକ୍ଷା, ଯୋଉଟା କି ଜାତୀୟ ଶିକ୍ଷାନୀତି କହି ଯୋଉ ଲୋକଙ୍କୁ ଭୁଆଁ ବୁଲାଇବା, ଗୋଟେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଯୋଉ ଲଜ୍ଜା। ବିଶେଷ କରି ନବରଙ୍ଗପୁର ଜିଲ୍ଲାବାସୀ ଗୋଟେ ଆଶା ରଖିଥିଲେ, ଏଭଳି ଜଣେ ମନ୍ତ୍ରୀ ହେବା ଦ୍ୱାରା ଆମ ଜିଲ୍ଲାର କିଛି ଉନ୍ନତି ହେବ ଶିକ୍ଷା କ୍ଷେତ୍ରରେ ଆଉ ନିଯୁକ୍ତି କ୍ଷେତ୍ରରେ, ଯୋଉ ବେରୋଜଗାର କ୍ଷେତ୍ରରେ, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ, ମାତ୍ର କୌଣସି କାର୍ଯ୍ୟ ମଧ୍ୟ ହେଇପାରିଲା ନାହିଁ। ଯେତେବେଳେ ସରକାର ନଥିଲେ, ନିତ୍ୟାନନ୍ଦ ଗଣ୍ଡ ଏମଏଲଏ ଥିଲା ସମୟରେ, ସେତେବେଳେ ବିପକ୍ଷରେ ଥିଲେ। ସେମାନେ କହୁଥିଲେ ଯେ ଉମରକୋଟ ଠାରେ ଆମର ମକା ଫ୍ୟାକ୍ଟ୍ରି ହେବ, ଇଥାନଲ ଫ୍ୟାକ୍ଟ୍ରି ହେବ। ମାତ୍ର ଯେତେବେଳେ ସେ ସରକାର ନଥିଲେ, ସେତିକି ବେଳେ କହୁଥିଲେ କି ବିଜେଡି ସରକାର ଏଠି ଜାଗା ଦଉନାହାନ୍ତି, ଯୋଉଥିପାଇଁ ଆମର ଇଥାନଲ ଫ୍ୟାକ୍ଟ୍ରି ହେଇପାରୁନା ନାହିଁ, ନହେଲେ ଆମର ଅଞ୍ଚଳବାସୀ ଯୋଉ ଛାତ୍ରଛାତ୍ରୀ ମାନେ ବେରୋଜଗାର ଅଛନ୍ତି, ସେମାନେ ସେଠି ନିଯୁକ୍ତି ପାଇଥାନ୍ତେ ବୋଲି କହି ବୁଲୁଥିଲେ। ମାତ୍ର ଯେତେବେଳେ ସରକାର ହେଲା, ସରକାରରେ ତାଙ୍କ ଅଛନ୍ତି, ଡବଲ ଇଞ୍ଜିନ ସରକାରରେ ମନ୍ତ୍ରୀ ଜଣେ ଅଛନ୍ତି, ମାତ୍ର ଏବେ ଇଥାନଲ ଫ୍ୟାକ୍ଟ୍ରି କଥା ଉଠୁନାହିଁ, ତତ୍ସହ ମକା ଫ୍ୟାକ୍ଟ୍ରି କଥା ଉଠୁନାହିଁ। ଆଉ ଦେଖନ୍ତୁ, ମେନ୍ ହେଉଛି ନବରଙ୍ଗପୁର ଜିଲ୍ଲା ଗୋଟେ ଏଗ୍ରିକଲଚର ଜିଲ୍ଲା। ସେଠି ଆମର ଯୋଉ ଚାଷୀଙ୍କୁ ଯୋଉ ଖରିଫ ଋତୁରେ କି ଚାଷ ପାଇଁ ମଧ୍ୟ ଯୋଉ ପ୍ରକାର ଯୋଉ ବର୍ତ୍ତମାନ ଯୋଉ ସମସ୍ୟା ହେଇଛି, ଅଲଗା ଜିଲ୍ଲା ଗୁଡାକରେ ଆଜି ବନ୍ୟା ଦେଖାଯାଇଛି, ମାତ୍ର ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଆଜି ବର୍ଷା ନଥିବା ଯୋଗୁଁ ଚାଷୀ ହଇରାଣ ହରକତ ହଉଛନ୍ତି। ଆଜି ଯଦି ଇରିଗେସନ ଫେସିଲିଟି ରହିଥାନ୍ତା, ଚାଷୀଙ୍କର ଯୋଉ ଚାଷ କରିକିରି ସେମାନେ କିଛି ଅର୍ଥ ଉପାର୍ଜନ କରିକିରି ସେମାନେ କିଛି ତାଙ୍କର ପରିବାରକୁ ପ୍ରତିପୋଷଣ କରିଥାନ୍ତେ। ମାତ୍ର ଏ ବର୍ଷ ଏ ବର୍ଷା ପାଇଁ ଆଉ ଯୋଉ ବିଶେଷ କରି ଯୋଉ ସାର ସମସ୍ୟା ପାଇଁ ଆଜି ୟୁରିଆ ସାର ଯୋଉଟା କି ସରକାରୀ ରେଟ୍ ଅଛି 266 ଟଙ୍କା, ମାତ୍ର ତାହା ଆଜି ମାର୍କେଟରେ 500ରୁ 1000 ଟଙ୍କା, 2000 ଟଙ୍କା ପର୍ଯ୍ୟନ୍ତ ପର ପ୍ୟାକେଟକୁ ବିକ୍ରି ହେଉଛି। ତା ପାଇଁ ମଧ୍ୟ ବାରମ୍ବାର ଆମେ ସରକାରଙ୍କୁ ଦାବି କରୁଛୁ, ମାତ୍ର କୌଣସି ପ୍ରକାର ଏ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ସରକାରରେ ଯୋଉଟା କି ଡବଲ ଇଞ୍ଜିନ ସରକାର ଯେତେବେଳେ ସରକାରକୁ ଆଇଲେ, ଭାଗ ଚାଷୀଙ୍କ କଥା ଏମାନଙ୍କର ସବୁ ଯାହା ଯୋଉ ସେମାନେ ଯୋଉ ବେନିଫିଟ ପାଉଥିଲେ ବିଗତ ସରକାରରେ, ମାତ୍ର ବର୍ତ୍ତମାନ ଏଇ ସରକାରର ଯୋଉ ନୀତି କରିଛନ୍ତି, ନୀତି ବଳରେ ସେମାନେ ବାଦ ପଡି ଯାଉଛନ୍ତି। ଆଜି ଭାଗ ଚାଷରେ ଚାଷ କରୁଥିଲେ ସେମାନେ, ସବୁ ପ୍ରକାର ସେମାନେ ତାଙ୍କର ଯାହା ଯୋଉ ସାର, ବିହନ, ତାଙ୍କର ଯୋଉ ମଜଦୁର ସବୁ ଲଗେଇ ଖଟେଇଛନ୍ତି। ମାତ୍ର ଯେତେବେଳେ ଫସଲ ନଷ୍ଟ ହେଲା, ମାତ୍ର ସେମାନେ ପାଖରେ କୌଣସି ସେଭଳି କାଗଜପତ୍ର ନଥିବା ଯୋଗୁଁ ତାର ପ୍ରକୃତ ମାଲିକ ହିଁ ସେଟା ପାଉଛନ୍ତି। ତେଣୁ ଏଇଟା ବହୁତ ବଡ ସମସ୍ୟା। ସରକାର ଏଥିପ୍ରତି ବିଶେଷ ଚିନ୍ତା କରିବାର ଆବଶ୍ୟକତା ରହିଛି, ନହେଲେ ଚାଷୀ ଭାଇ ଏଇ କ୍ଷେତ୍ରରୁ ବଞ୍ଚିତ ହେଇଯିବେ। ନିଟ୍ ପେପର ଲିକ୍, ଅନ୍ୟାନ୍ୟ ଯୋଉ ଯୁବ ଛାତ୍ର ଛାତ୍ରୀମାନଙ୍କର ଯୋଉ ସମସ୍ୟାକୁ ନେଇକରି ଯେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ଦିଲ୍ଲୀ ଦରବାରରେ ଯନ୍ତର ମନ୍ତରରେ ଯୋଉ ଧାରଣାରେ ବସିଲେ, ଯୋଉ ଅନେକ ଆମର ଛାତ୍ରଛାତ୍ରୀ ମାନେ ଯୋଉ ଶହୀଦ ହେଇଗଲେ, ମାତ୍ର ଏଇ ସେ ବିବେକ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯୋଉ ପଦବୀ ଇସ୍ତଫା ଦେଲେ। ମାତ୍ର ଏଇ ଯୋଉ ଓଡ଼ିଶା ପ୍ରଦେଶର ଯୋଉ ଗଣଶିକ୍ଷା ମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣକୁ ଲାଜ ଲାଗିବା କଥା, ସେ ଗୋଟେ ଶିକ୍ଷାମନ୍ତ୍ରୀ, ତାଙ୍କ ଏଇ ଯେ ରାଜ୍ୟରେ ଏତେ ବଡ ଗୋଟେ ବହି ଦୁର୍ନୀତି ହେଲା, ଘୋଟାଲା ହେଲା, ଯାହାକି ରାଜ୍ୟ ସ୍ତରରେ ଠୁ ନେଇକିରି ପୁରା ଜାତୀୟ ସ୍ତରରେ ଗୋଟେ ଆଲୋଚନାର ବିଷୟବସ୍ତୁ ହେଲା, ଯୋଉଟା ଗୋଟେ ନ୍ୟାସନାଲ ନ୍ୟୁଜ ହେଲା। ତତ୍ସହ ସେ ଯୋଉ ପ୍ରକାର ତାଙ୍କର ଯୋଉ କ୍ଷମତା ନାହିଁ, ଗୋଟେ ଶିକ୍ଷାମନ୍ତ୍ରୀର ଯୋଗ୍ୟତା ନାହିଁ, ସେ ଶିକ୍ଷାମନ୍ତ୍ରୀ ପଦବୀ ଧରିକିରି ଜାବୁଡି ବସିଛନ୍ତି। ଯୁବ ଛାତ୍ରଛାତ୍ରୀ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ତାଙ୍କର ଅଧିକାର ଏଭଳି ଶିକ୍ଷାମନ୍ତ୍ରୀ ରହିକିରି ଏ ଶିକ୍ଷା ବ୍ୟବସ୍ଥାର କଣ ସୁଧାର ଆଣିବେ? ଏଟା ଯଦି ସେ ଇସ୍ତଫା ନ ଦେବେ, ଆମର ଯୁବ ଛାତ୍ର ଓଡ଼ିଶା ପ୍ରଦେଶର ସମସ୍ତେ ବାହାରି ଧକିଆ ମାରି ତାଙ୍କୁ ସେ ପଦବୀରେ କାଢିବେ।